ବୌଦ୍ଧ ଏଡିଏମ୍ ରମାକାନ୍ତ ସେଠୀଙ୍କ ଜୀବନ। ଭୁବନେଶ୍ୱରନୁ ଫିରଲା ବେଲକେ ଚାରିଛକ କଲରାପଠା ପାସେ ଗଛେ ପିଟି ହେଲା କାର। ମେଡିକାଲନେ ଚିକିତ୍ସାଧୀନ ଅବସ୍ଥାନେ ଆଖି ବୁଜିଲେ ଏଡିଏମ୍। କଳାହାଣ୍ଡି ଭବାନୀପାଟଣା ସରକାରୀ ଇଞ୍ଜିନିୟରିଂ କଲେଜ ନେ ଉତ୍ତେଜନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରବାର ଦାବିନେ ଛାତ୍ରଛାତ୍ରୀଙ୍କର ମେନ୍ ଗେଟ୍ ଆଗଡ଼େ ଆନ୍ଦୋଳନ। କଲେଜ ହଷ୍ଟେଲରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାଇଁ ଥିବାର ଅଭିଯୋଗ। ଚିନ୍ତା ବଢ଼ାଉଛି ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷା। ଦରକାର ନୁ ଏତକା ପିଲା ଯାଉଛନ୍ ସ୍କୁଲ ଗାଡ଼ି ନେ। ଅଭିଯୋଗ ଉତାରୁ ଚେତଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। କାମକେ ନାଇଁ ମେଗା ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କର ଜମି ତକ ପହଞ୍ଚି ନାଇଁ ପାରବାର ପ୍ରକଳ୍ପ ନୁ ପାଏନ୍ ନାଇଁ କମବାର ସୁବର୍ଣ୍ଣପୁର ତରଭା ଅଏଲାପାଲି ଗାଁର ଚାଷୀଙ୍କର ଦୁଃଖ। ବେସାହାରାଙ୍କ ନୂଆ ସାହାରା ସଖୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଖୋଲିଲା ୱାନ୍ ଷ୍ଟପ୍ ସେଣ୍ଟର ସଖୀ। ନିର୍ଯାତିତ ଆର୍ ବେସାହାରା ମହିଳାଙ୍କୁ ନିଏ ଦେବା ଲାଗି ରାଜ୍ୟ ସରକାରଙ୍କର ପ୍ରୟାସ। ଆର୍ ସମ୍ବଲପୁରୀ କପଡ଼ାକେ ପ୍ରଚାର କରବାର ଉଦ୍ୟମ। ସମ୍ବଲପୁରରେ ଫେସନୋଭା 2019 ନେ ଚାଲଲେ ମଡେଲ। ରକମ ରକମ ସମ୍ବଲପୁରୀ ଶାଢ଼ୀ ସାଲୱାର ପିନ୍ଧି କଲେ କ୍ୟାଟୱାକ୍। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବୌଦ୍ଧ ନେ ରୋଡ ଆକ୍ସିଡେଣ୍ଟ ନେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କର ଗଲା ଜୀବନ। ଗୁରୁତର ଅବସ୍ଥାନେ ତାଙ୍କୁ ପହିଲେ ବୌଦ୍ଧ ମେଡିକାଲ ନେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାନେ ତାଙ୍କର ଜୀବନ ଯାଇଛେ। NH 57 ଚାରିଛକ କଲରାପଠା ପାସେ ଇ ଦୁର୍ଘଟଣା ଘଟିଛେ। ଭୁବନେଶ୍ୱରନୁ ଗୁଟେ ମିଟିଂ ନେ ଯୋଗ ଦେଇକରି ଫିରଲା ବେଲକେ ଅତିରିକ୍ତ ଜିଲ୍ଲାପାଳଙ୍କର କାର ଭାରସାମ୍ୟ ହରେଇକରି ଗଛେ ପିଟି ହେଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ଖବର ପାଇବାର ଉତାରୁ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ସାଙ୍ଗେ ବୌଦ୍ଧ ଜିଲ୍ଲାନେ ଶୋକର ଛାୟା ଖେଲି ଯାଇଛେ। କଳାହାଣ୍ଡି ଭବାନୀପାଟଣାର ସରକାରୀ ଇଞ୍ଜିନିୟରିଂ କଲେଜ ନେ ଉତ୍ତେଜନା ଦେଖାଦେଇଛେ। ଛାତ୍ରଛାତ୍ରୀମାନେ ଗେଟ୍ ଆଗଡ଼େ ଆନ୍ଦୋଳନ କରିଛନ୍। ଇଞ୍ଜିନିୟରିଂ କଲେଜ ଭିତରେ ଥିବାର ହଷ୍ଟେଲକେ ବାହାରର ପିଲାମାନେ ଜୋର ଜବରନ ପଶିକରି ତିନି ଜଣ ଛାତ୍ରଙ୍କୁ ଆକ୍ରମଣ କରି ଫେରାର ହେଇଛନ୍। ରୁମ୍ ବଦଲାବାରକେ ନେଇକରି ଛାତ୍ରଛାତ୍ର ଭିତରେ କଥା କଟାକଟି ହେଇଥିଲା। ଏ ଘଟଣା ହେଇଥିବାର ବେଲେ ଛାତ୍ରମାନଙ୍କୁ ଆକ୍ରମଣ କରାଯାଇଥିବାର ଜଣାପଡ଼ିଛେ। ଖବର ପାଇକରି ଭବାନୀପାଟଣା ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀଙ୍କର ସାଙ୍ଗେ ଏସ୍ଡିପିଓ ଇଞ୍ଜିନିୟରିଂ କଲେଜକେ ଆସିକରି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। କଲେଜନେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାଇଁ ଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍।
ମେନ୍ ହେଉଛି ଲୋକାଲାଇଟ୍ସ ମାନେ ଆସିକି ହଷ୍ଟେଲ ଭିତରେ, ବଏଜ୍ ହଷ୍ଟେଲରେ ପଶି ବାଡ଼େଇ ଦେଇକି ଖସିକି ପଳେଇଛନ୍ତି। ଆଉ ସେଇଟା ଆମେ ଚାହୁଁଛୁ ଯେ ଆମର ସିକ୍ୟୁରିଟି ଟାଇଟ୍ କରନ୍ତୁ, ପର୍ଟିକୁଲାରଲି ଆମ ସିକ୍ୟୁରିଟି ଟାଇଟ୍ କରନ୍ତୁ, because ଆମେ ସେଫ୍ ନୁହେଁ। ଯଦି ହଷ୍ଟେଲରେ ଲୋକାଲାଇଟ୍ସ ମାନେ ପଶିକି ବାଡ଼ାବାଡ଼ି କରିବେ, କିଛି ବି କରିପାରନ୍ତି, ଚୋରି କରିପାରନ୍ତି, ଆଉ କିଛି ବି କରିପାରନ୍ତି, ଆମେ ସେଫ୍ ନୁହେଁ। ସେଥିପାଇଁ ସିକ୍ୟୁରିଟି ଟାଇଟ୍ କରନ୍ତୁ, ସବୁ ଗେଟ୍ରେ ସିକ୍ୟୁରିଟି ଟାଇଟ୍ କରନ୍ତୁ, ସେଇଟା ଆମେ ଆଗ ଚାହୁଁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଥାନା ପୁଲିସକେ ଫେର୍ ଗୋଟେ ସଫଳତା ମିଳିছে। ଦୁଇ ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ଗଲା 21 ତାରିଖ ରାତିନେ ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦାନ ଟଙ୍କା, ସୁନା ରୂପା ସବୁ ଦୁଇ ଜଣ ବଦମାସ ଚୋରି କରି ନେଇଥିଲେ। ପୁଲିସ ସହରର ଦୁର୍ବୃତ୍ତମାନଙ୍କୁ ଆନିକରି ପଚରା ଉଚରା କରବାର ଉତାରୁ ସହରର ଧୀବରପଡ଼ାର ମହାଦେବ ଥାପା ଆର୍ ଶ୍ରୀକୃଷ୍ଣ ଥାପା ଚୋରି କରିଥିବାର ପୁଲିସ ଜାନବାରକେ ପାଇଥିଲା। ପୁଲିସ ଅଭିଯୁକ୍ତ ଦୁଇ ଜଣଙ୍କର ପାସୁ ଲୁହା ରଡ୍ ଆର୍ 1140 ଟଙ୍କା ନଗଦ ଜବତ କରିଛେ।
ତ 22/8/2019 ସକାଳେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ହୁଣ୍ଡି ଭାଙ୍ଗି ପଇସା ଚୋରି ହେଇଛି ବୋଲି ଅଭିଯୋଗ ଆସିଲା ଆମକୁ। ସବ୍ କଲେକ୍ଟର ଯେ ଦେବୋତ୍ତର ଅଫିସର, ଦେବୋତ୍ତରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ରିପୋର୍ଟ କରିଥିଲେ। କେସ୍ର ହେବାର 24 ଘଣ୍ଟା ମଧ୍ୟରେ ପୋଲିସ କେସ୍ ସମାଧାନ କରିବା ସଫଳ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 2 ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କ ପାଖକୁ 1140 ଟଙ୍କା ଜବତ ହୋଇଛି। କେସ୍ ତଦନ୍ତ ଚାଲିଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକେ ନେଇକରି ଭବାନୀପାଟଣାନେ ଆନ୍ଦୋଳନ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି କଳାହାଣ୍ଡି ଓକିଲ ସଂଘ ତରଫରୁ ଭବାନୀପାଟଣାନେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯାହା ଲାଗି ଆଜି ସକାଳୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଫିସ ସାଙ୍ଗେ ସବୁ ସରକାରୀ ଅଫିସ ବନ୍ଦ ରହିছে। ଯାହା ଲାଗି ସବୁ ସରକାରୀ କାମ ବି ଠପ୍ ହେଇଯାଇଛେ। ବହୁତ ଦିନ ଧରିକିରି କଳାହାଣ୍ଡି ବାର ଆସୋସିଏସନ ତରଫରୁ ଫି ମାସର ଶେଷ ସୋମବାର ଦିନ ସରକାରୀ ଅଫିସ ବନ୍ଦ କରାଯାଉଛି।
ଆମର ଦାବି ହେଉଛି, ଦୀର୍ଘ ଦିନର ଦାବି ହେଉଛି ଯେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। ଏଣୁ ଆମେ ଦାବି କରୁଛୁ ଯେଉଁ ଆସନ୍ତା ଯେଉଁ ବିଧାନସଭା ବସିବ, ସେଇଠି ପାଲ କମିଶନର ରିପୋର୍ଟକୁ ଉପସ୍ଥାପନ କରାଯାଉ।
ସୁନ୍ଦରଗଡ଼ ବଣାଇର ରାଜାମୁଣ୍ଡା ଠାନୁ ରକ୍ସି କୋଇଡ଼ା 520 ଆର୍ କଲେଇ ପୋଷ ଠାନୁ ଟେକ୍ସା କୋଇଡ଼ା ରାସ୍ତାନେ ଭାରୀ ଯାନ ଚଳାଚଳକେ କଲେକ୍ଟର ବନ୍ଦ କରିଦେଇଛନ୍। ଯାହା ଲାଗି ଇହାଦେ ହଜାର ହଜାର ଟ୍ରକ୍ ମାଲିକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିছে।
ଇନେକରି ଝାରସୁଗୁଡ଼ା, କୋଇଡ଼ା, ରାଉରକେଲା, ରାଜାମୁଣ୍ଡା, ବରସୁଆ, ଲୋହୁଡ଼ିପଡ଼ା, ଟେନ୍ସାର ସବୁ ଟ୍ରକ୍ ସଂଘ ବଣାଇ ଉପଜିଲ୍ଲାପାଳଙ୍କୁ ଦେଖା କରିକିରି ଏତାର ସମାଧାନ ବାହାର କରିବା ଲାଗି ଦାବି କରିଛନ୍। ସେଠି ଅଭିଯୋଗକେ କଲେକ୍ଟରକୁ ଜଣେଇ କରି ଆଗକେ ନିଷ୍ପତ୍ତି ନିଆଯିବା ବୋଲି କହିଛନ୍ ବଣାଇ ଉପଜିଲ୍ଲାପାଳ।
ମହୋଦୟ, ସେ ତାଙ୍କ କହିବା କଥା, କଲେକ୍ଟର ମହୋଦୟ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଆସିଛନ୍ତି ଆପଣଙ୍କର ଅଭିଯୋଗ ନେଇକି, ଯାହା ବି ଆପଣମାନଙ୍କ ଅଭିଯୋଗ ମୁଁ ଆଜି ଶୁଣିଲି, ତାକୁ ମୁଁ କଲେକ୍ଟର ମହୋଦୟଙ୍କୁ ଜଣେଇବି ଏବଂ 2 ଦିନ ପରେ ଏହାର ସମାଧାନ କିଛି ଗୋଟେ ପନ୍ଥା ଆମେ ବାହାର କରିବୁ। ଗାଡ଼ି ମାଲିକ ବେକାର ଯୁବକ ସବୁ ଏଥିରେ ନିଯୁକ୍ତି ପାଇଛନ୍ତି। ଗାଡ଼ି ବନ୍ଦ ହେବା ଦ୍ୱାରା ଅନେକ ଲୋକଙ୍କର ମାନେ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ଆମେ ନିବେଦନ କରୁଛୁ କଲେକ୍ଟର ମହୋଦୟଙ୍କୁ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ, ଅନ୍ତତଃ ଥରେ ଭିଜିଟ୍ କରିକି ଅତି ଶୀଘ୍ର ଦେଖନ୍ତୁ କେଉଁ ପ୍ରକାର ସମାଧାନ ହେଇପାରିବ ଏବଂ ରାସ୍ତା କାମ ହେଇପାରିବ।
ତାଙ୍କର ଦାବି ଥିଲା କି 12 ଚକ ଏବଂ 14 ଚକ ଯାନକୁ ପୁଣି ଥରେ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଉ। ୟା ଉପରେ ଆଲୋଚନା ହେଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏସବୁ ଆଲୋଚନାର ବିଷୟବସ୍ତୁକୁ ମୁଁ ଜିଲ୍ଲାପାଳଙ୍କୁ ଉପସ୍ଥାପନ କରିବି। ଜିଲ୍ଲାପାଳ ୟା ଉପରେ ନିଷ୍ପତ୍ତି।
ପଦ୍ମଶ୍ରୀ ହଳଧର ନାଗଙ୍କ ନାଁନେ ହେଇଥିବା ଏତଲା ବିରୁଦ୍ଧରେ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇନେକରି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରାହେଇଛେ। ଏନେକରି ବରଗଡ଼ କଚେରୀ ଛକଠାନୁ ଗୋଟେ ବଡ଼ ବିକ୍ଷୋଭ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଭିନ୍ନ ଭିନ୍ନ ସଂଗଠନ, ଲେଖକ, କୋଶଲ ଭାଷୀ ପ୍ରେମୀ ସାମିଲ ହେଇଥିଲେ। ତେବେ ଆଇଲା ଦିନେ ଏତଲା ପ୍ରତ୍ୟାହାର କରା ନାଇଗଲେ ବ୍ୟାପକ ଆନ୍ଦୋଳନର ଧମକ ଦେଇଛେ କୋଶଲ ରାଜ୍ୟ ସମନ୍ୱୟ ସମିତି।
ଭାଷାକର୍ମୀ, ସଂସ୍କୃତି କର୍ମୀ, ବିଶେଷ କରି ଏ ଅଞ୍ଚଳ ଭାଷା ସଂସ୍କୃତିର ପ୍ରତୀକ ହଳଧର ନାଗକୁ ଯେନ୍ ପ୍ରକାର ବିକୃତିକରଣ କରିଛନ୍, ଯେନ୍ମାନେ ଏଇ ଅଞ୍ଚଳ ଭାଷା ସଂସ୍କୃତିର କଥା କହୁଛନ୍, ତାଙ୍କ ନାଁରେ ଯେନ୍ତା ମିଛ କେସ୍ କରୁଛନ୍, ଏ ସବୁଥିର ପ୍ରତିବାଦ କରବାର୍ ଲାଗି ଆଜି ସମସ୍ତେ ଆମେ ଏକଜୁଟ ହେଇଛୁଁ।
ଦାବିପତ୍ରରେ ପଦ୍ମଶ୍ରୀ ହଳଧର ନାଗଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାଖଲ କରାଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ହଁ, ସେମାନେ ତାଙ୍କର କୋଶଳ ସମନ୍ୱୟ ସମିତି ତରଫରୁ ବିକ୍ଷୋଭ କାର୍ଯ୍ୟ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର।
ସମ୍ବଲପୁର ନୂଆ ଏସ୍ପି ହିସାବେ କାର୍ଯ୍ୟଥି ଯୋଗ ଦେଲେ କନୱର ବିଶାଲ ସିଂ। ଆଗରର ଏସ୍ପି ସଞ୍ଜୀବ ଅରୋରାଙ୍କର ବଦଲି ଉତାରୁ ଏହି ପଦବୀଟା ଖାଲି ପଡ଼ିଥିଲା। ଅପରାଧ ଦମନ, ଟ୍ରାଫିକ ନିୟନ୍ତ୍ରଣ, ମାଓ ଦମନ ଉପରେ ଖାସ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ନୂଆ ଏସ୍ପି। ଏତାର ସଙ୍ଗେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ଉପରେ ବି ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ନୂଆ ଏସ୍ପି କନୱର ବିଶାଲ ସିଂ।
ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି जो ରହିବ ସେଇଟା ଟେକ୍ନୋଲୋଜି, ଟିମ୍ ୱାର୍କ और କିଛି ଇନୋଭେଟିଭ ଜିନିଷକୁ ଆମେ ଗ୍ରହଣ କରଲା ପରେ जो एंटी सोशल ଉପରେ strong and legal police action କରଲା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। କେମିତି ପବ୍ଲିକ को ସେଫ୍ ଏନଭାୟରନମେଣ୍ଟ ଦେବାର ଅଛି, ତା ଉପରେ ଆମେ କାମ କରିବ। ୱୁମେନ୍ ଆଣ୍ଡ ସିନିୟର ସିଟିଜନ୍ସ को କେମିତି ବେଷ୍ଟ ପସିବଲ୍ ସର୍ଭିସେସ୍ जो ଦେବାର ଅଛି, ତା ଉପରେ ଆମେ ଫୋକସ୍ କରିବ। ଆଉ ପବ୍ଲିକ ଫିଡବ୍ୟାକ୍ ଉପରେ ଆମେ ଫୋକସ୍ କରିବ କି जो ପୁଲିସ ଷ୍ଟେସନ हमारा କଟିଂ ଏଜ୍ जो इंटरेक्शन ଅଛି ୱିଥ୍ ପବ୍ଲିକ, ତାର ସାଟିସ୍ଫ୍ୟାକ୍ସନ୍ ପାଇଁ with available resources, with available manpower, how to give best possible services to police, ତା ଉପରେ ଆମେ କାମ କରିବ।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବାର ଆନବାର ଲାଗି ବିଭାଗ ତରଫରୁ ଜାରି ହେଇଛେ ଗାଇଡଲାଇନ୍। ହେଲେ ଏ ଗାଇଡଲାଇନ୍କେ ନା ସ୍କୁଲ କର୍ତ୍ତୃପକ୍ଷ, ନା ଅଭିଭାବକ, ନା ହିଁ ଗାଡ଼ିବାଲା କିହେ ନାଇଁ ମାନବା। ସୁନ୍ଦରଗଡ଼ ସହରର କେତେଟା ସ୍କୁଲର ନିଜର କେତେଟା ସ୍କୁଲ ବସ୍ ଥିବାର ବେଲକେ ଅଧିକାଂଶ ପିଲା ଟାଟା ମ୍ୟାଜିକ୍, ଅଟୋ ଆର୍ ନିଜର ବାଇକ୍ ନେ ଯିବାର ଆଇବାର କରୁଥିବାର ଦେଖବାର୍କେ ମିଲିଛେ।
ସ୍କୁଲ ଆଗାଡ଼େ ଅଟୋ ଠିଆ ହେଇଛେ, ହେଲେ ଯେନେ ବସବାର କଥା ଚାର୍ ଜଣ, ସେନେ ବସିଛନ୍ 10 ଜଣ। ସେନ୍ତା ଯେନ୍ ଟାଟା ମ୍ୟାଜିକ୍ ନେ 8 ଜଣ ବସବାର କଥା, ସେନେ ବସୁଛନ୍ 20ନୁ ଅଧିକା ପିଲା। ଖାଲି ସେତ୍କି ନାଇଁ, ସେ ଆହୁରି ଚିନ୍ତା ବଢ଼ଉଛେ ଅଷ୍ଟମନୁ ଦଶମ ଶ୍ରେଣୀ ଯେନ୍ମାନେ 18 ବର୍ଷନୁ କମ୍, ସେମାନେ ନିଜେ ଗୁଟେ ଗୁଟେ ବାଇକ୍ ନେ ସ୍କୁଲ ଆସୁଛନ୍। ଏନ୍ତା ପ୍ରାୟ ସ୍କୁଲ ସାମ୍ନାନେ ଦେଖବାର୍କେ ମିଲୁଛେ। ଇଥିର୍ ପ୍ରତି ନା ଜିଲ୍ଲା ପ୍ରଶାସନ, ନା ପରିବହନ ବିଭାଗ, ନା ସ୍କୁଲ କର୍ତ୍ତୃପକ୍ଷ କି ବେଶୀ ଦୁଃଖର କଥା ହଉଛେ ଅଭିଭାବକ, କାହାର ବି ଧ୍ୟାନ ନାଇଁନ।
ମାନେ କାହାର ଅବହେଳା କୁହାଯିବ ସେଟା କିଛି ବୁଝା ପଡ଼ୁନାହିଁ। କିନ୍ତୁ ଯଦି ଚେକିଂ ହେଲା ମାନେ ସେଥିରେ ନିୟମ କରିଦେବା କଥା ଯେ ଅତି କମ୍ରେ ହୋମଗାର୍ଡ଼ ଦୁଇଟା ଯଦି ପ୍ରତି ଛକରେ ଯଦି ବସେଇବେ ଯେ ଗାଡ଼ି ଖାଲି ଚେକିଂ କରିବ ବୋଲି, ତାହେଲେ ଏଇଟା ବନ୍ଦ ହେଇପାରେ। ଆଉ ଦିନେ ଚେକ୍ କରିକିରି ଛାଡ଼ିଦେଲେ ତାଙ୍କର ଅଭ୍ୟାସ, ସେମାନେ ତ ପଇସା କମେଇବା ଲାଗି ବସନ୍ତି, କାହାର ଜୀବନ ଗଲେ କେତେ ଆସିଲେ କେତେ କାହାକୁ କିଛି ଫରକ ପଡ଼ିବନି। ଛୁଆଙ୍କ ସେଫ୍ଟି କଥା କେହି ଚିନ୍ତା କରୁନାହାନ୍ତି, ସମସ୍ତେ ନିଜର ନିଜର ଚିନ୍ତା କରୁଛନ୍ତି।
ଏ ସେଫ୍ଟି ଆସିକି ସେଫ୍ଟି ଯିବା ପାଇଁ ମିନିମମ୍ ସ୍କୁଲ ବସ୍ରେ ଯେତିକି କାପାସିଟି ଅଛି, କାପାସିଟି ଠାରୁ ଅଧିକ ପିଲା ଆଣିବେ ନାହିଁ।
ଆଉ ଆମର ଯେଉଁ ସ୍କୁଲ ୱିଙ୍ଗର ଅଛି, ଅଟୋରେ ଯେଉଁ ଗାର୍ଡ଼ିଆନ୍ ମାନେ ପଠାଉଛନ୍ତି, ଅଟୋରେ ଯେତିକି କାପାସିଟି ଠାରୁ ଅଧିକ ନ ଆଣିବା ପାଇଁ ସେମାନେ ବେଶୀ ପ୍ରୋତ୍ସାହନ ଦେଇଥିଲେ। ଏବଂ ତା ସହିତ କହିଥିଲେ ଯେ ଆମ ୱିଦିନ୍ ଯେଉଁ କ୍ଲାସ୍ 10th and 12th class ପିଲାମାନେ ଯେଉଁ ବାଇକ୍ ନେଇକି ଆସୁଛନ୍ତି, ବାଇକ୍ ନେଇକି ନ ଆସିବା ପାଇଁ ଆମର ଗାର୍ଡ଼ିଆନ୍ମାନଙ୍କୁ ଟିକେ କନଭିନ୍ସ କରିବେ ଏବଂ ନ ଆଣିବା ପାଇଁ ଚେଷ୍ଟା କରିବେ। ଆମର ପଦକ୍ଷେପ ହେଉଛି ଆମ ସ୍କୁଲ ବସ୍ରେ ପିଲାମାନେ କେମିତି ସେଫ୍ଟିରେ ଆସିବେ, ସେଫ୍ଟିରେ ଯିବେ, ଆମର ମୂଳ ପଦକ୍ଷେପ ସେଇଟା।
ଇ ନେଇକରି ଅଭିଯୋଗ ହେବାର ଉତାରୁ ଇହାଦେ ଚେତିଛେ ପ୍ରଶାସନ। ସୁନ୍ଦରଗଡ଼ର ସବୁ ସରକାରୀ ବେସରକାରୀ ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କୁ ବୈଠକ ଡକେଇ କରି ଖୋଦ୍ ଜିଲ୍ଲାପାଳ ସମସ୍ତଙ୍କର ସାଙ୍ଗେ ଆଲୋଚନା କରିଛନ୍। ପରିବହନ ବିଭାଗକେ ବି ସବୁ ଗାଡ଼ିକେ ଯାଞ୍ଚ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍।
Definitely we can reduce the fatalities, injuries. ଆମେ ସବୁ କ୍ଷେତ୍ରରେ ଆମେ steps ନେବାକୁ ଆରମ୍ଭ କରିଛୁ। ଆପଣ ସମସ୍ତେ ଜାଣିଛନ୍ତି, no helmet no petrol ବି ଆମେ ଆରମ୍ଭ କରିଛୁ। So slowly slowly we will take up more issues like that. ଆମେ one by one ଆମେ ଏଇ ଇସ୍ୟୁକୁ ରେସ୍ପଣ୍ଡ ନ କରିବା, we will not be able to reduce the fatalities. So continuously ଆମେ କରିବୁ and every month we will review the scenario and I hope କି ସେଇଟାକୁ definitely ଆମେ reduce କରିପାରିବା fatalities.
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ସ୍କୁଲ ପରିସରରେ ଶିକ୍ଷକଙ୍କୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୋତାମାଟିରୁ ଆବାସିକା ବିଦ୍ୟାଳୟରୁ। ଅଭିଯୋଗ ଅନୁସାରେ କିଛି ଦିନ ତଳେ ଅଶ୍ୱିନୀ ଦେହୁରୀ ନାମକ ଜଣେ ଶିକ୍ଷକ ପରୀକ୍ଷା ଖାତା ଦେଖିବା ବାହାନାରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ପଚାରିଥିଲେ, ପରେ ନିର୍ଦ୍ଧୁମ ଛେଚିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଭାଗୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଉକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ କହିବେ, ଜଣେ ଶିକ୍ଷକ ପୁଣି ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଛନ୍ତି, ନିହାତି ଏଟା ଗୋଟେ ବହୁତ ହି ମାନେ କୁପ୍ରଭାବ ସମାଜକୁ ପଡୁଛି। ତାହେଲେ ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍ ସୂଚନା? ବିଭାଗୀୟ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତଦନ୍ତ ଚାଲିଛି, କ'ଣ ନେବେ ଆକୁ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ଏତେ ନିଶ୍ଚିତ ଭାବରେ ଏହା ଏକ ସମାଜକୁ କୁପ୍ରଭାବ ପକାଇବ। ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ମଧ୍ୟ ଏଭଳି ଘଟଣା ଘଟୁଛି। ଆବାସିକ ବିଦ୍ୟାଳୟ ଗୁଡ଼ିକ କୁହନ୍ତୁ ବା ଅନ୍ୟ ବିଦ୍ୟାଳୟ, ଏଭଳି ଘଟଣା ଘଟୁଛି। ଏଭଳି ଘଟଣା ମଧ୍ୟ ଦେଖାଯାଇଛି ଆଜି କତାମାଟାରେ। ଦେଖୁଥିବେ ଭିଜୁଆଲରେ ଗ୍ରାମବାସୀ କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ଶିକ୍ଷକ ଜଣକୁ, ଯାହା ଅଭିଯୋଗ ରହିଛି ତାଙ୍କ ନାଁରେ। ଷଷ୍ଠ ଶ୍ରେଣୀ ଜଣେ ଛାତ୍ରୀକୁ ସେ ପରୀକ୍ଷା ଖାତା ଦେଖିବା ବାହାନାରେ ତାଙ୍କୁ ଅସଦାଚରଣ କରୁଛନ୍ତି। ଏଭଳି ଅଭିଯୋଗ ଶୁଣିଲା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ସ୍କୁଲ ଭିତରକୁ ଯାଇ ଶିକ୍ଷକଙ୍କୁ ଡାକିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ତା ସହିତ ତାଙ୍କୁ ତଳେ ମଧ୍ୟ ପକାଇ ଦେଇଥିଲେ। ଦେଖିପାରୁଥିବେ ତା ଡ୍ରେସ୍, ସାର୍ଟ ମଧ୍ୟ ଶିକ୍ଷକଙ୍କର ଚିରାଚିରି କରୁଥିବା ଦୃଶ୍ୟ ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ଯଦି କହିପାରିବା, ଏହା ନିଶ୍ଚିତ ଭାବରେ ସମାଜକୁ କୁପ୍ରଭାବ ପକାଉଛି। ଆଉ ତା ସହିତ ଗ୍ରାମବାସୀ ମଧ୍ୟ ଏଭଳି ଆଇନକୁ ହାତକୁ ନେଇଛନ୍ତି। ଏ ଘଟଣା ପରେ ତଦନ୍ତ ମଧ୍ୟ ଚାଲିଛି। ପୋଲିସ ମଧ୍ୟ ତା ଟିମ୍ ତଦନ୍ତ କରୁଛି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପ୍ରଶାସନିକ ଟିମ୍ ଯାଇ ସେଠି ତଦନ୍ତ କରି ଫେରିଛନ୍ତି ଏବଂ ବର୍ତ୍ତମାନ ସେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ। ଯାହା DW କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇତିଶ୍ରୀ।
ତେବେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଉକ୍ତ ଶିକ୍ଷକ ତାଙ୍କର କିଛି ପ୍ରତିକ୍ରିୟା ଆପଣ ପାଇପାରିଛନ୍ତି?
ଦେଖନ୍ତୁ, ସେ ସ୍କୁଲ କର୍ତ୍ତୃପକ୍ଷ ତ ସେ ସମ୍ପର୍କରେ ଜାଣିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଶିକ୍ଷକ ଜଣକ ସେଭଳି କିଛି କରିନାହାନ୍ତି ବୋଲି ଯାହା ସୂଚନା ଦଉଛନ୍ତି ଯେ ସେ ସେଭଳି କିଛି କରିନାହାନ୍ତି। କିନ୍ତୁ ପ୍ରକୃତରେ ତଦନ୍ତ ହେଲେ ହିଁ ଜଣାପଡିବ ପ୍ରକୃତ ଘଟଣାଟି କଣ ରହିଛି, ସେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତା ତ ତଦନ୍ତ ପରେ ଜଣାପଡିବ। କିନ୍ତୁ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ପୋଲିସ ବିଭାଗ କୁହନ୍ତୁ ବା ପ୍ରଶାସନ ପକ୍ଷରୁ ଏକ ତଦନ୍ତ ଟିମ୍ କରାଯାଉଛି ଏବଂ ପ୍ରକୃତରେ ଯଦି ଦୋଷୀ ଥିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରଶାସନ କହିଛି। ଇତିଶ୍ରୀ।
ଆମ ସହିତ ଜିତେନ୍ଦ୍ର ଥିଲେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଭାଗୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିସାରିଛନ୍ତି। ଏହାପରେ ତଦନ୍ତ ପରେ ହିଁ ପ୍ରକୃତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଉଥିଲେ। ଆମ ଅଲଗା ଖବର କେ ବୁଲା ଭିଏସ୍ୟୁଟ୍ରେ କୁଳପତିଙ୍କ ବିରୋଧରେ ଆନ୍ଦୋଳନ କରବାଟା ମହଙ୍ଗା ପଡ଼ିছে। ଚାର ଜଣ ଅଧ୍ୟାପକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ କୁଳପତି। କୁଳପତି ଅଟଳ ଚୌଧୁରୀ ଚାର ଅଧ୍ୟାପକକୁ ଚାକିରିନୁ ନିଲମ୍ବନ କରିଛନ୍। ସେମାନେ ହେଲେ Professor PK Pradhan, Professor Debabrata Dhupal, Associate Professor Sasmita Kumari Padhi ଆର୍ ଆସିଷ୍ଟାଣ୍ଟ ପ୍ରଫେସର ସନ୍ତୋଷ ମାଝୀ। ଗଲା ଜୁଲାଇନୁ କୁଳପତିଙ୍କ ବିରୋଧରେ ନାନା ଅଭିଯୋଗ ଆନିକରି ତାଙ୍କର ବହିଷ୍କାର ଦାବିନେ ଆନ୍ଦୋଳନ ଚଲାଇଥିଲେ ଅଧ୍ୟାପକମାନେ। ଗଲା 9 ତାରିଖନେ ସମାନ ଅଭିଯୋଗନେ 3 ଜଣ ଅଧ୍ୟାପକକୁ ନିଲମ୍ବନ କରାଯିବାର ସାଙ୍ଗେ 12 ଜଣଙ୍କୁ ନୋଟିସ୍ କରାଯାଇଥିଲା। ଏମାନଙ୍କର ଭିତରୁ ହିଁ ଏ 4 ଜଣ ହେଉଛନ୍ ଯେନ୍ମାନକେ ନିଲମ୍ବିତ କରାଯାଇଛି।
ତେବେ ବାବଦେ ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କାଣା କହିବେ, କାଣା ଥିଲା ପୁରା ଘଟଣା? କାଣା ଏନ୍ତା ସେମାନେ ବିରୋଧ କରିଛନ୍ କି ତାଙ୍କେ ନିଲମ୍ବିତ କରାଯାଇଛେ ଚାର ଅଧ୍ୟାପକ? କାଁଜେ ତାର ଆଗନୁ ବି ତିନି ଜଣଙ୍କର ଅଧ୍ୟାପକଙ୍କର ବିରୋଧ ନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାଙ୍କେ ନିଲମ୍ବିତ କରାଯାଇଥିଲା।
ଦେଖୁନ୍, ଆଜ ଭିସୁଟ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା ଭଙ୍ଗ ଅଭିଯୋଗ ନେଇ ଚାରିଜଣ ଅଧ୍ୟାପକଙ୍କୁ ନିଲମ୍ବନ କରାହେଇଛି। ଆର୍ ଭିସୁଟର ଭିସି କରିଛନ୍। ଆର୍ ପହିଲା ଖେପେ 9 ତାରିଖ ନେ ତିନି ଜଣଙ୍କୁ ସସ୍ପେଣ୍ଡ କରାହେଇଥିଲା, ତାର ସାଙ୍ଗେ ସାଙ୍ଗେ 12 ଜଣଙ୍କୁ ଶୋ କଜ୍ ନୋଟିସ୍ ଜାରି କରାହେଇଥିଲା। ଆର୍ ଆଜ ଯେନ୍ ଚାରି ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନଙ୍କ ଭିତରୁ ଦୁଇ ଜଣ ପ୍ରଫେସର, ଜଣେ ଆସୋସିଏଟ୍ ପ୍ରଫେସର ଆର୍ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଚାରି ଜଣଙ୍କୁ ନିଲମ୍ବନ କରାହେଇছে ବିଶ୍ୱବିଦ୍ୟାଳୟର ଶୃଙ୍ଖଳା ଭଙ୍ଗ ଅଭିଯୋଗ ନେଇ। ଆପଣ ଜାଣିଥିବେ, ଜୁଲାଇ ମାସନୁ ସେମାନେ ଷ୍ଟ୍ରାଇକ୍ କରିଥିଲେ। ବିଶ୍ୱବିଦ୍ୟାଳୟ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ନେ ସେମାନେ ଧାରଣା ଦେଇଥିଲେ ଆର୍ ବିଶ୍ୱବିଦ୍ୟାଳୟର ଭିସିଙ୍କ ବହିଷ୍କାର ଦାବି କରିଥିଲେ। ଆର୍ ହେଥିଲାଗି ବିଶ୍ୱବିଦ୍ୟାଳୟ ଯେନ୍ ଶୈକ୍ଷିକ ପରିବେଶ ଥିଲା, ଶୈକ୍ଷିକ ବାତାବରଣ, ସେଟା ନଷ୍ଟ ହେଇଥିଲା, ପ୍ରଭାବିତ ହେଇଥିଲା। ହେଥିଲାଗି ଭିନ୍ନ ଭିନ୍ନ ଖେପେ ଆଲୋଚନା ହେଇଥିଲା, ଭିସି ସେମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ। ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣର ହାଉସ୍ରୁ ମଧ୍ୟ ଯେ ଅଧିକାରୀ ଆସିଥିଲେ, ସେ ବି ଆଲୋଚନା କରିଥିଲେ। ଶେଷେ କେନ୍ସି ରକମର ଫଳ ନାଇଁ ବାହାରିଲା, କେନ୍ସି ରକମ ରେଜଲ୍ଟ ନାଇଁ ହେଲା ଏବଂ ସେମାନେ ଫେରିଗଲେ। ତାରପରେ ବି ଚାଲିଥିଲା ଶୃଙ୍ଖଳା, ସେନ୍ତା ଚାଲିଥିଲା, ଷ୍ଟ୍ରାଇକ୍ ଚାଲିଥିଲା, ଧାରଣା ଚାଲିଥିଲା ଆର୍ ନାରାବାଜି ଚାଲିଥିଲା। ଆର୍ ଭିସିଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ ଅଭିଯୋଗ ଆଣିକରି ତାଙ୍କର ବହିଷ୍କାର ଦାବି କରିଥିଲେ ଅଧ୍ୟାପକମାନେ। ଆର୍ ଗୋଟେ ଭିସୁଟା ଗୋଟେ ସଂସ୍ଥା କରିଥିଲେ ଯେ ଭିସୁଟ ଟିଚର୍ସ ଆସୋସିଏସନ ନାମରେ। ତ ଭିସି ଇ ଯେନ୍ ଆସୋସିଏସନ ଥିଲା, ସେଟା ରେଜିଷ୍ଟର ନୁହେଁ, ସେ ହେଥିଲାଗି ତାକୁ ବିରୋଧ କରିଥିଲେ। ଯେନ୍ ଭିସୁଟା କରାହେଇଥିଲା, ଯେନ୍ ବିଶ୍ୱବିଦ୍ୟାଳୟ ଯେନ୍ ଶୃଙ୍ଖଳା ଅଛେ, ଶୃଙ୍ଖଳାକୁ ଭଙ୍ଗ କରିଛନ୍, ଏଥିଲାଗି ତ 12 ଜଣଙ୍କୁ କାରଣ ଦର୍ଶା ନୋଟିସ୍ ବା ଶୋକଜ ନୋଟିସ୍ ସେମାନଙ୍କୁ ଦିଆହେଇଥିଲା ଏବଂ ସେମାନେ ମଧ୍ୟ କମ୍ପ୍ଲାଏ କରିଥିଲେ। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଇତାକୁ ନେଇକରି ସାଟିସ୍ଫାଏଡ୍ ନଥିଲେ, ସନ୍ତୋଷଜନକ ଉତ୍ତର ନାଇଥିଲା, ହେଥିଲାଗି ସେମାନଙ୍କୁ ନିଲମ୍ବନ କରାଯାଇଛି। ଆର୍ ଆଗକେ ଆମେ ଭିସିଙ୍କ ସାଙ୍ଗେ କଥା ଲାଗୁଥିଲୁ, ଖାଲି ନିଲମ୍ବନ ନୁହେଁ, ସେ ଆଗକେ ଇହାଦେ ତ ଆଜ ତ ସସ୍ପେଣ୍ଡ କରାହେଇଛି, ଆଗକେ ହୁଏତ ସେମାନଙ୍କୁ ଡିସମିସ୍ ବି କରାଯାଇପାରେ, ଏନ୍ତା ବି ସୂଚନା ଦେଇଛନ୍ ଭିସି। ଆଗକେ ଦେଖିବାର କଥା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେନ୍ ପହିଲା ଖେପେ ଯେତେବେଳେ ଅଗଷ୍ଟ ମାସ 9 ତାରିଖ
କୁଳପତିଙ୍କର ବିରୋଧରେ କାଣା ସବୁ ଅଭିଯୋଗ ଆନୁଛନ୍ ଯେନ୍ ଅଧ୍ୟାପକ ମାନେ, ଯେନ୍ ପ୍ରଫେସର ମାନେ ତାଙ୍କର ବିରୋଧରେ ଆନ୍ଦୋଳନ କରୁଛନ୍, ସେମାନେ କାଣା ସବୁ ଅଭିଯୋଗ ଆନୁଛନ୍ କୁଳପତିଙ୍କର ନାଁନେ?
ଦେଖନ୍ତୁ, କୁଳପତିଙ୍କ ବିରୁଦ୍ଧରେ ପୁରା ଲମ୍ବା ଅଭିଯୋଗ ଥିଲା, ପାଖାପାଖି 18 ଦଫା ଅଭିଯୋଗ ଥିଲା। ସେ ଯେନ୍ ଆସ୍ ଡଷ୍ଟ ବଢ଼ୁଛେ, ତୁପା ଯାଉଛେ, ସେଟା ପରିବେଶ ପ୍ରଦୂଷଣ କରାହେଉଛେ, ସେ ଅଭିଯୋଗ ଥିଲା। ତା ସାଙ୍ଗେ ସାଙ୍ଗେ ଯେନ୍ ପ୍ରମୋସନ୍ ହେବା କଥା, ସେଟା ନାଇଁ ହେବା। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରମୋସନକୁ ଯେନ୍ ଥେସିସ୍ ପେପର ପ୍ରେଜେଣ୍ଟ କରିବା କଥା, ତାର ସାଙ୍ଗେ ଯୋଡ଼ା ଯାଉଥିଲା, ଇତାକୁ ସେମାନେ ବିରୋଧ କରିଥିଲେ। ବହୁତ ଲମ୍ବା ତାଲିକା ଥିଲା।
କୁଳପତିଙ୍କର ବିରୋଧରେ ଗୋଟେ ନୁହେଁ ସେ ଏନ୍ତା 18ଟା ଦାବି ରହିଛେ, ଯାହାକେ ପ୍ରଫେସର ମାନେ ବିରୋଧ କରିକିନା ଆନ୍ଦୋଳନ କରୁଥିଲେ, ଆଉ ଇତାକେ ନେଇକରି ହିଁ କୁଳପତି ମାନଙ୍କର ଭିତରୁ ଚାରି ଜଣଙ୍କର ନାଥି ଆଜି ଏସବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବରକେ ଦିନକେ ଦିନ ବଢ଼ବାନି ଲାଗିଛେ ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ର ଚାହିଦା। ତେବେ ରାଜ୍ୟ ଆର୍ ଦେଶ ବାହାରେ ଏଟାକେ ଅତକା ଲୋକପ୍ରିୟ କରବା ଲାଗି ସମ୍ବଲପୁରୀ ଆୟୋଜିତ ହେଇଯାଇଛେ ଫ୍ୟାସନୋଭା 2019। ଓରିସସ୍ ଆର୍ ନେକ୍ସଟ ଜେନ୍ ତରଫୁ ଆୟୋଜିତ ଫ୍ୟାସନ ଶୋନେ ସମ୍ବଲପୁରୀ ନେ ଭିନ୍ନ ଭିନ୍ନ ଡିଜାଇନର ଶାଢ଼ୀ, ସାଲୱାର, କ୍ରପ୍ ଟପ୍, ପ୍ଲାଜୋ ପିନ୍ଧି ର୍ୟାମ୍ପ ନେ ଚାଲିଥିଲେ ମଡେଲ। ରଙ୍ଗୀନ ଆଲୋକ ସାଙ୍ଗେ ର୍ୟାମ୍ପ ନେ ମଡେଲ, କେତେବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ତ ଆର୍ କେତେବେଲେ ସମ୍ବଲପୁରୀ ସାଲୱାର। ଜଣେ ଉତାରୁ ଜଣେ ର୍ୟାମ୍ପ ନେ ଆସୁଥିଲେ ଆର୍ ଦେଖାଉଥିଲେ ସମ୍ବଲପୁରୀର ନୂଆ ନୂଆ ଡିଜାଇନ। ଦିନକେ ଦିନ ସମ୍ବଲପୁରୀ ଡ୍ରେସ୍ର ଚାହିଦା ବଢ଼ୁଥିବାର ବେଲେ ରାଜ୍ୟ ଆର୍ ଦେଶ ବାହାରେ ଇତାକେ ଅତକା ଲୋକାଭିମୁଖ କରବାର ଲାଗି ସମ୍ବଲପୁରୀ ଆୟୋଜିତ ହେଇଯାଇଛେ ଫ୍ୟାସନୋଭା 2019। ଓରିସସ୍ ଆର୍ ନେକ୍ସଟଜେନ୍ ତରଫୁ ଆୟୋଜିତ ଫ୍ୟାସନ ଶୋନେ ରାଜ୍ୟ ରାଜ୍ୟ ବାହାରୁ 30 ନୁ ଅତକା ମଡେଲ ସାମିଲ ହେଇଥିଲେ।
ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ କେନ୍ତା କରି ଆମେ ଆଗକେ ବଢ଼େଇ ପାରମା, କେତେ ଡିଜାଇନର ଅଛେ, କେନ୍ ଡିଜାଇନ ମାନେ କାମ କରୁଛନ୍ ଉପରେ, ସେ ଉପରେ ନେଇକିରି ପ୍ରୋଗ୍ରାମଟା ଅଛି। ଆଉ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଲାଷ୍ଟ ଇୟରରୁ ବି, ଆଉ ଇ ଇୟର ଆମେ ଟ୍ରାଏ କରୁଛୁ ଆହୁରି ତାକେ ପ୍ରୋଗ୍ରାମକେ ଆଗକେ ଆଗକେ ନେବାର୍ ଲାଗି।
ଲୋକମାନେ ଏଟାକୁ ବହୁତ ପସନ୍ଦ କରୁଛନ୍ତି, ଏତେ କମ୍ଫର୍ଟେବଲ୍ ଆଉ ଏତେ ଷ୍ଟାଇଲିଶ, ତ ଲୋକମାନେ ହ୍ୟାଣ୍ଡଲୁମ୍କୁ ବହୁତ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ସ୍ପେଶାଲି ମୁଁ ନିଜେ ବହୁତ ପସନ୍ଦ କରେ।
ଖାସ କରି ଫ୍ୟାସନ ଶୋନେ ସମ୍ବଲପୁରୀ ଶାଢ଼ୀ, ସାଲୱାର, ଆଧୁନିକ ଡିଜାଇନର କ୍ରପ୍ ଟପ୍, ପ୍ଲାଜୋ, ସ୍କର୍ଟ ଦେଖବାର୍କେ ମିଳିଥିଲା। ଆଗନୁ ଖାଲି ସମ୍ବଲପୁରୀ ଶାଢ଼ୀର ଚାହିଦା ଥିବାର ବେଲେ ଇହାଦେ ଯୁବପିଢ଼ି ଇ ଡ୍ରେସ୍କେ ବି ବେଶ ପସନ୍ଦ କରୁଥିବାର ଆୟୋଜକ କହିଛନ୍।
ଯେଉଁ ବୁନକାରୀ ମାନେ ଅଛନ୍ତି, ବୁନକାର ମାନେ ଅଛନ୍ତି, ତାଙ୍କୁ ଗୋଟେ ମାର୍କେଟ ମାନେ ଫ୍ୟାସନ୍ ମାର୍କେଟରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆମେ ଆଣିବା ତାଙ୍କୁ, ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ନହେଲେ ଜେନେରାଲି କ'ଣ ହୁଏ କି ଆମେ ସର୍ଟ ପ୍ୟାଣ୍ଟ ବନେଇ ଦିଉ ସମ୍ବଲପୁରୀର, ସରିଯାଉ। ତାକୁ ଷ୍ଟାଇଲିଶ ଡ୍ରେସ୍ କଲେ ତାର ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ବୁନକାରମାନଙ୍କୁ ବି ଫାଇଦା ହେବ। ଆର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
कि पहले सिर्फ साड़ियाँ बनती थी यहाँ संबलपुर में, एंड अभी जैसे हैंडलूम में like crop top, skirt, palazzo वगैरह, मतलब अभी ऐसा है कि लड़कियाँ वेस्टर्न भी कैरी कर सकती हैं।
ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ନେକ୍ସଜେନ୍ର ନିର୍ଦ୍ଦେଶକ ହିତେନ୍ଦ୍ର ସାହି ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ନୂଆଖାଇ ଲାଗି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ଠାନେ ପୂଜାର୍ଚ୍ଚନା ଉତାରୁ ପଣ୍ଡିତମାନେ ମନ୍ଦିର ପରିସରରେ ଲଗ୍ନ ଧାର୍ଯ୍ୟ କରିଛନ୍। ଆବାର ସେପ୍ଟେମ୍ବର 3 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର ଦିନ ବରଗଡ଼ବାସୀ ନବାନ୍ନ ଭକ୍ଷଣ କରିବେ। ସକାଳ 8 ବାଜିକରି 28 ମିନିଟ୍ନୁ 10 ବାଜିକରି 27 ମିନିଟ୍ ଭିତରେ ତୁଳା ଲଗ୍ନ ଅମୃତ ବେଲାନେ ସାଧାରଣ ଲୋକେ ନବାନ୍ନ ଭକ୍ଷଣ କରିବେ। ତେବେ ବରଗଡ଼ ସମଲେଶ୍ୱରୀ ମନ୍ଦିର ଲାଗି କେନ୍ସି ଲଗ୍ନ ବାହାର କରାନାଇଯାଏ। ଇଠାନର ପୂଜାର୍ଚ୍ଚନା ଆର୍ ପରମ୍ପରା ଟିକେ ଅଲଗା ଥିବାନୁ ଡେର ରାତନେ ଦେବୀଙ୍କୁ ନବାନ୍ନ ଲାଗି କରାଯିବା ବୋଲି କୁହାଯାଇଛି। ସୁବର୍ଣ୍ଣପୁର ସହରର ଥନାପତି ପଡ଼ାନେ ପବିତ୍ର ନନ୍ଦୋତ୍ସବ ମହାସମାରୋହନେ ପାଲିତ ହେଇଯାଇଛେ। ଇ ଅବସରରେ ରାଧାକୃଷ୍ଣଙ୍କର ଯୁଗଲ ମୂର୍ତ୍ତିକେ ନେଇକରି ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାନେ ସଂକୀର୍ତ୍ତନ ସାଙ୍ଗେ ରାଧା, କୃଷ୍ଣ, ନନ୍ଦ, ଯଶୋଦା ଆର୍ ଗୋପାଳ ବେଶନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଶହ ଶହ ଭକତ ସାମିଲ ହେଇଥିଲେ। ସେନ୍ତା କଣ୍ଟାବାଞ୍ଜି ସହରରେ ବି ବନେ ଧୁମଧାମନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଲିତ ହେଇଯାଇଛେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାନେ ମହା ଆଡମ୍ବର ଥି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହେଇଛେ। ଶିଶୁ ବିଦ୍ୟା ମନ୍ଦିରର ପ୍ରାରମ୍ଭନୁ 10 କ୍ଲାସର 870 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଇ ଉତ୍ସବ ଥି ଶ୍ରୀକୃଷ୍ଣଙ୍କର ଜନ୍ମନୁ ନେଇକରି ଦହି ହାଡ଼ି ଭାଙ୍ଗବାର, ମାମୁଁ କଂସ ସାଙ୍ଗେ ଯୁଦ୍ଧ କରବାର ମେତାର ଭିନ୍ନ ଭିନ୍ନ କାହାଣୀ ପରିବେଷଣ କରିଥିଲେ ଛୋଟ ଛୋଟ ଛୁଆମାନେ। ଏତାର ଉତାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଇନ ରଖମା। ଜୁହାର।